ଫୁଲବାଇଙ୍କ ପ୍ରତିମୂର୍ତ୍ତି ଭଙ୍ଗାଯାଇଥିବା ଅଭିଯୋଗ ନେଇ କୁଶନପୁରୀ ଗ୍ରାମର ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଏକ ବୈଠକ ଅନୁଷ୍ଠିତ। ଭଟଲି କୁଶନପୁରୀର ଶ୍ରୀ ଶ୍ୟାମ ବିହାରୀ ମନ୍ଦିର ପରିସରରେ ପୂର୍ବରୁ ସ୍ଥାପିତ ଶ୍ରୀ ଶ୍ୟାମ ବିହାରୀ ମନ୍ଦିରର ପ୍ରତିଷ୍ଠାତା ମାଧବ ପ୍ରସାଦ ଅଗ୍ରୱାଲାଙ୍କ ସହଧର୍ମିଣୀ ଫୁଲବାଇଙ୍କ ମୂର୍ତ୍ତି ଭଙ୍ଗାଯାଇଥିବା ଅଭିଯୋଗ ହୋଇଛି। ଶ୍ରୀ ଶ୍ୟାମ ବିହାରୀ ମନ୍ଦିରର ପରିସର ସମାଧି ପୀଠରେ ମାଧବ ବାବା ଓ ତାଙ୍କ ସହଧର୍ମିଣୀ ଫୁଲବାଇ ଅଗ୍ରୱାଲାଙ୍କ ମୂର୍ତ୍ତି ମନ୍ଦିର କମିଟି ତଥା ଗ୍ରାମବାସୀଙ୍କ ସହମତିରେ 2010 ମସିହାରେ ସ୍ଥାପନ କରାଯାଇ ପୂଜା ଅର୍ଚ୍ଚନା କରାଯାଉଥିଲା। କିଛିଦିନ ପୂର୍ବରୁ ଉଭୟ ପ୍ରତିମୂର୍ତ୍ତି ବଦଳରେ କେବଳ ମାଧବ ବାବାଙ୍କ ମୂର୍ତ୍ତି ରଖି ଅନ୍ୟଟିକୁ କାଢ଼ି ନିଆଯାଇଥିବା ଦେଖିବାକୁ ମିଳିଥାଏ। ଏ ବାବଦରେ ମନ୍ଦିର କମିଟିକୁ ମାଧବ ବାବା ପରିବାର ସଦସ୍ୟମାନେ ପରିବାରରୁ କୌଣସି ସନ୍ତୋଷଜନକ ଉତ୍ତର ପାଇନଥିଲେ। ଆଜି ସନ୍ଧ୍ୟା 6ଟାରେ କୁଶନପୁରୀ ଓ ଭଟଲି ଗ୍ରାମବାସୀଙ୍କ ଏକ ବୈଠକ କୁଶନପୁରୀ ଗ୍ରାମର ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଡାକି ଏ ବିଷୟରେ ଜଣାଇଥିଲେ। ଏଥିରେ ମାଧବ ବାବା ପରିବାରଙ୍କୁ ନ ଜଣାଇ ଉକ୍ତ ପ୍ରତିମୂର୍ତ୍ତି ହଟାଯିବାକୁ ଗ୍ରାମବାସୀଙ୍କ ମଧ୍ୟରେ ଉଦ୍ବେଗ ପ୍ରକାଶ ପାଇଥିଲା। ମାଧବ ବାବାଙ୍କ ସହଧର୍ମିଣୀ ଫୁଲବାଇଙ୍କ ପ୍ରତିମୂର୍ତ୍ତି ଭାଙ୍ଗିବା ଫଳରେ ତାଙ୍କ ପରିବାର ଉପରେ ଗଭୀର ମାନସିକ ଚାପ ପଡ଼ିଥିବା ପରିବାର ସଦସ୍ୟ ବଜରଙ୍ଗ ଲାଲ ଅଗ୍ରୱାଲ ଏହି ବୈଠକରେ କହିଥିଲେ। ଏହି ବୈଠକରେ ଶ୍ରୀ ଶ୍ୟାମ ମନ୍ଦିରର ପରିଚାଳନା କମିଟିକୁ କୁଶନପୁରୀ ଓ ଭଟଲି ଗ୍ରାମବାସୀ ତରଫରୁ ଲିଖିତ ଭାବରେ ସତ୍ୟାସତ୍ୟ ଜାଣିବାକୁ ତଥା ଜଣାଇବାକୁ ନିଷ୍ପତ୍ତି ନିଆଯାଇଥିଲା। ଏଥିରେ କୁଶନପୁରୀ ଓ ଭଟଲି ଗ୍ରାମବାସୀ ଉପସ୍ଥିତ ଥିଲେ।